ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ବନେଇବା କଖାରୁ ଫୁଲରେ ସ୍ୱାଦିଷ୍ଟ ରେସିପି, ଛତୁ ଭଳି ସ୍ୱାଦ ପାଇବେ। ମୁଁ କେମିତି ରେସିପିଟା ବନାଉଛି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସେୟାର ବି କରିବେ। ଚାଲନ୍ତୁ ଆମେ ରେସିପି ଆରମ୍ଭ କରିବା। କଖାରୁ ଫୁଲ ନେଇଯାଇଛି। ଆମେ ଆକୁ କ'ଣ କରିବା, ଆକୁ ସବୁ ଆମେ ଗଛଟା କଖାରୁ ଫୁଲ ଟିକେ ଅଧିକା ପରିମାଣରେ ନେବେ, ଆଉ ଯେତିକି ନେବେ ସେଇ ଅନୁସାରେ ଆପଣମାନେ ସବୁ ବନେଇବେ। ଆମେ କ'ଣ କରିବା, କଖାରୁ ଫୁଲ ଯେହେତୁ ନେଇଯାଇଛେ, ଆମେ ଆକୁ ପ୍ରଥମ କଖାରୁ ଫୁଲକୁ ଛଡ଼େଇ ଦେବା। ଦେଖନ୍ତୁ, ଆମେ କଖାରୁ ଫୁଲକୁ ଏରା ସବୁ ଏମିତି ଛଡ଼େଇ ଦେବା। ତାପରେ କ'ଣ କରିବା, ଆକୁ ଏମିତି ଫଟେଇ ଦେବା, ଆଉ ଯେଉଁ ପଛପଟଟା ଏମିତି ଏ ଡେମ୍ଫଟାକୁ ବାହାର କରିଦେବା। ତାପରେ ଏଇଟା ଯେଉଁ ତ ପଡ଼ିବା କିଛି ଆବଶ୍ୟକ ନାହିଁ, ଏଇଟା ଆମେ ଫୋପାଡ଼ି ଦେବା। ତାପରେ ଏ ଫୁଲଟା ପଛପଟରୁ ବାହାର କରିଦେବା। ତାପରେ ଦେଖନ୍ତୁ, ଏଇଟା ଏମିତି ଆମେ ଫଟେଇକି ଦେଖିବା, ଆଦେହରେ ପୋକ ଥାଇପାରେ, କାହିଁକିନା ଆଦେହରେ ପୋକ ରହନ୍ତି, ଦେଖିକିରି ଆମେ ପକେଇବା। ତାପରେ ମୁଁ ହଳଦୀ ପାଣି ଗୋଟେ ପାତ୍ରରେ ନେଇଯାଇଛି, ସେ ହଳଦୀ ପାଣି ଏତିକି ପକେଇବା। ପକେଇଲେ କ'ଣ, ଯଦି ପୋକ ଥାଏ ବାହାରିଯିବ, ଆଉ ଯଦି ପୋକ ନଥିବ ବି ପୁରା ପରିଷ୍କାର କରି ଧୁଆ ହେଇଯିବ। ଆଉ ଯେଉଁ ଫୁଲଟା ନା, ଏଇଟା ଆମେ ଅଲଗା ରଖିବା, ପଛରେ ଧୋଇବା। ତାପରେ ଆମେ ଏଇ ଡେମ୍ଫଟାକୁ ଆମେ ଏମିତି ଦେଖନ୍ତୁ ଛଡ଼େଇବା। ଆଉ ଯେତିକି ସୂତା ନା ସବୁ କେମିତି ବାହାରି ଯାଉଛି ଦେଖନ୍ତୁ। ଡେମ୍ଫ ବି ପକେଇବା ଆବଶ୍ୟକ ନାହିଁ। କଖାରୁ ଡଙ୍କର, କଖାରୁ ଗଛର ସବୁ ଜିନିଷ ଆବଶ୍ୟକ। ଏମିତି ଡେମ୍ଫ ଯାକ ସବୁ ଏମିତି ଛିଣ୍ଡେଇକିରି ଆମେ ପକେଇଦେବା। ଆପଣମାନେ ପନିକି କିମ୍ବା ଛୁରୀରେ କାଟି ପାରନ୍ତି, ଏମିତି ତ ଛିଣ୍ଡି ଯାଉଛି। ଏମିତି ଆମେ ସବୁତକ ଛଡ଼େଇଦେବା। ଏମିତି ଫୁଲ ତକ ବି ଏମିତି ରଖିଦେବା। ଆଉ ଯାହା ଅଛି ସବୁ ଛଡ଼େଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କଖାରୁ ଫୁଲ ପତ୍ର, କଖାରୁ ଫୁଲକୁ ମୁଁ ପାଣିରେ ପକେଇ ଦେଇଛି। ଆକୁ ଭଲସେ ଧୋଇକିରି ଆମେ ଗୋଟେ ପାତ୍ରରେ ରଖିଦେବା, ତାକୁ ଛାଣିଦେବା। ଗ୍ରାଇଣ୍ଡର ଜାର୍ ନେଇଯିବା। ଆମେ ସୋରିଷ 2 ଚାମଚ ନେଇଯିବା। ଆପଣମାନେ ସୋରିଷ ବଦଳରେ ବି କେବଳ ଜିରାରେ ବନେଇ ପାରନ୍ତି, ଆଉ ସୋରିଷ ଯଦି ନେବେ ଧଳା ସୋରିଷ ବି ନେଇପାରନ୍ତି। ଆମେ ଯେହେତୁ ସୋରିଷ ନେଇଯିବା 2 ଚାମଚ, ଆମେ ଜିରା ନେଇଯିବା 1 ଚାମଚ, ଶୁଖିଲା ଲଙ୍କା 2ଟା, ରସୁଣ 4-5 ଫୁଟ, ଅଦା 2-3 ଖଣ୍ଡ। ତାପରେ ଆମେ ହଳଦୀ ଗୁଣ୍ଡ ଅଧ ଚାମଚ ନେଇଯିବା, ଅଧ ଚାମଚ ଟିକେ କମ୍ ନେଇଯିବା। ଏ ମସଲା ଯେତିକି ସେତିକି ଲୁଣ ହଳଦୀ ପକେଇ, ଲୁଣ ପକେଇଲେ କ'ଣ ହେବ, ସୋରିଷ ଯେହେତୁ ପଡ଼ିଛି, ସୋରିଷ ବାଟଣ ଦିଆ ହିଁ ହେବ, ସୋରିଷଟା ପିତା ଲାଗିବନି। ଆମେ ଚାଲନ୍ତୁ ବାଟି ଆଣିବା ଚିକଣ କରି। କରେଇ ବସେଇ ଦେଇଛି, ଆମେ ସେଥିରେ ସୋରିଷ ତେଲ ପକେଇବା। ଆପଣମାନେ ସୋରିଷ ତେଲ ରିଫାଇନ୍ ତେଲ ବନାନ୍ତୁ, ବନେଇ ପାରିବେ, କିନ୍ତୁ ଆମେ ସୋରିଷ ତେଲରେ ବନେଇବା। ସୋରିଷ ତେଲ ଆମେ 2-3 ଚାମଚ ପକେଇଦେବା। ତେଲଟାକୁ ଟିକେ ଗରମ ହେବାକୁ ଦେବା। ତେଲ ଗରମ ହେଇଗଲାଣି, ଆମେ ସୋରିଷ ପକେଇବା, ସୋରିଷ ଫୁଟିବାକୁ ଦେବା। ତେଲ ଗରମ ହେଇଗଲାଣି, ପିଆଜ ଆମେ କାଟି ଦେଇଥିଲେ 2ଟା ଛୋଟ ଛୋଟ ସରୁ ସରୁ ସାଇଜ୍ କଟା ହେଇଛି, 2ଟା ଛୋଟ ପିଆଜ କଟା ହେଇଛି। ଆମେ ପିଆଜ ତକ ପକେଇଦେବା। ଯେହେତୁ କଖାରୁ ଫୁଲ ଅଳ୍ପ ନା, ସେଥିପାଇଁ ମୁଁ ପିଆଜ ଟିକେ କମ୍ ନେଇଛି। ଦେଖନ୍ତୁ, ପିଆଜ ଯେହେତୁ ଭାଜି ଆସିଲାଣି, ମୁଁ 2ଟା ଆଳୁ ଏମିତି ଛୋଟ ଛୋଟ ସାଇଜ୍ କାଟି ଦେଇଛି, ଆମେ ପକେଇବା। ପକେଇକିରି ଭାଜିବା। କଖାରୁ ଫୁଲର ପଛପଟଟା ନାଡ଼ଟା ଆମେ ଏଥିରେ ପକେଇଦେବା, ପକେଇକିରି ଭାଜିବା। ଆଳୁଟା ଏମିତି ସିଝିବା ପର୍ଯ୍ୟନ୍ତ ଟିକେ ଭାଜିବା। ଦେଖନ୍ତୁ, ଭାଜି ଆସିଲାଣି, ଯେହେତୁ ଦରଦର ସିଝିଗଲାଣି, ଆମେ ସେଥିରେ ଗୋଟେ ଟମାଟୋ କଟା ପକେଇବା। ଏମିତି ଆମେ ଭାଜିବା ଟମାଟୋ ସାଙ୍ଗରେ ଆଳୁ ଆକୁ ସବୁ। ଆଉ ଭଲସେ ଆମେ ଏମିତି ଭାଜିଦେବା। ଜାଳ ଟିକେ କମ୍ ଦେବା, ଜୋର ଜାଳ ଦେବା ନାହିଁ। ଜାଳ ଦେଲେ କ'ଣ ହେବ ନା ପୋଡ଼ିଯିବ, ସିଝିବନି। ଆମେ ଏମିତି ହାଲକା ହାଲକା ଭାଜିବା। ବାଟଣରେ ଲୁଣ ପଡ଼ିଛି, ଆମେ ଏଥିରେ ପରିବା ନେଇକି ଲୁଣ ପକେଇଦେବା। ଅଧ ଚାମଚ ଟିକେ କମ୍ ଲୁଣ ପକେଇବା, ଲୁଣିଆ ହେଇଯାଇପାରେ, ଆମେ ଲୁଣ ପରିମାଣ ଟିକେ କମେଇଦେବା। ହଳଦୀ ଗୁଣ୍ଡ ପକେଇବା ଅଧ ଚାମଚ, ପକେଇକିରି ଆମେ ଏମିତି ଭାଜିବା। ସୋରିଷ ବାଟଣ ବନେଇଥିଲେ ନା, ଆମେ ଆକୁ ସବୁ ଦବା, ଦେଇକିରି ଏମିତି କଷିଦେବା। ଦେଖନ୍ତୁ, ମସଲାକୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି କଷିଦେଲା ପରେ, ଆଉ ଯଦି ଲାଗିଯିବ ତାହେଲେ ଆପଣମାନେ ଅଳ୍ପ ଅଳ୍ପ ପାଣି ଦେଇକିରି କଷିବା। ଚାହିଁଲେ ଆ କାଶ୍ମୀର ଲଙ୍କା ପକେଇ ପାରନ୍ତି କଲର୍ ହେବା ପାଇଁ, କିନ୍ତୁ ଆମେ କିଛି ପକେଇବା ଆବଶ୍ୟକ ନାହିଁ। ସହଜରେ ବନା ହେବ। ଦେଖନ୍ତୁ, ଏମିତି ବନେଇଲେ ଛତୁ ପରି ସ୍ୱାଦ ପାଇବେ। ଆଉ ଆମେ ଯେଉଁ କଖାରୁ ଫୁଲ ତକ ଯେଉଁ ଥିଲା, ଆମେ ଏଥିରେ ଏମିତି ପକେଇଦେବା। ଯେତେ କଖାରୁ ଫୁଲ ପକେଇଲେ ବି ସେ ସେମିତି ଅଳ୍ପ ହେଇଯାଏ, ସେ ସବୁ ମଉଳିଯାଏ। ଦେଖନ୍ତୁ, ଏମିତି ଆମେ କଖାରୁ ଫୁଲକୁ ଭଲସେ କଷିଦେବା। ଦେଖନ୍ତୁ, କଷି ହେଇଗଲାଣି, ଏବେ ବି ସବୁ ଅଲଗା ଅଲଗା ହେଇଗଲାଣି। ଦେଖନ୍ତୁ, ତେଲ ଆଉ ସବୁ ବି ଏମିତି ଭାସିବାକୁ ଲାଗିଲାଣି, ମସଲା ବି ସବୁ କଷି ହେଇଗଲାଣି। ଆଉ କଖାରୁ ଫୁଲ ଯେଉଁ ପଡ଼ିଥିଲା ସବୁ ଆଡ଼େ ଦେଖନ୍ତୁ ମିଶିଗଲାଣି। ଆମେ ଏଥିରେ ପାଣି ଦେଇଦେବା। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଯେତେ ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସହର କିମ୍ବା ଗାଁରେ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପାଣି ଦିଆହେଇଗଲା। ଆମେ ପାଣି ଯେହେତୁ ସବୁ ସିଝି ଯାଇଛି, ଆମେ ଯେ ଅଳ୍ପ ପାଣି ଦେବା, ଏତେ ପାଣି ଦେବାନି। ଆମେ ଟିକେ ବୁଡ଼ିଲା ପର୍ଯ୍ୟନ୍ତ।
ଟିକେ ଅଳ୍ପ ପାଣି ଦେବା। ତାପରେ ଆମେ କ'ଣ କରିବା, ଗୋଟେ ଘୋଡ଼ଣୀଟେ ଆଣି ଘୋଡ଼େଇବା। ଘୋଡ଼େଇ ଦେଇଥିଲି 2 ମିନିଟ୍ ପର୍ଯ୍ୟନ୍ତ। 2 ମିନିଟ୍ ପରେ ଆମେ ଘୋଡ଼ଣା ବାହାରିକି ଦେଖିବା। ଆମେ ଟିକେ ପିଠା ଖରିକା ସାହାଯ୍ୟରେ ଏମିତି ଚଲେଇଦେବା। ଯେହେତୁ ଆଜି ଆମର ପାଣି ଅଛି, ଆମେ ସେଥିରେ କ'ଣ କରିବା, ଗୋଟେ ଆମ୍ବୁଲ ପକାଇଦେବା। ଯେହେତୁ ମୁଁ ଅଳ୍ପ ବନେଇଛି, ସେଥିପାଇଁ ଗୋଟେ ଆମ୍ବୁଲ ପକାଇଲି। ଆପଣ ଯଦି ଅଧିକା ବନେଇବେ, ତାହେଲେ ସେଇ ଅନୁସାରେ ଆମ୍ବୁଲ ପକାଇ ପାରନ୍ତି, ଖଟା ଖଟା ଲାଗିବ। ଆମେ କ'ଣ କରିବା, ଏମିତି ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଆମ୍ବୁଲଟାକୁ ଟିକେ ସିଝିବାକୁ ଦେବା। ଦେଖନ୍ତୁ, ଘୋଡ଼ଣୀ କାଢ଼ିକି ଆମେ ଦେଖିବା, ଆଉ ପାଣି ବି ଶୁଖି ଆସିଲାଣି। ଆମେ ଏମିତି ଚଲେଇଦେବା। ଆମେ ଟିକେ ଏମିତି ନସା ନସା କରିବା, ଯେମିତି ଆମେ ଛତୁ ବନାଉ ସେମିତି ଏମିତି ଚଲେଇଦେବା। ଦେଖନ୍ତୁ, ହେଇଗଲାଣି। ଆ ଦେହରେ ଆପଣମାନେ ଧନିଆ ପତ୍ର ବି ପକାଇ ପାରନ୍ତି। ମୋତେ କଖାରୁ ଫୁଲରେ ସ୍ୱାଦିଷ୍ଟ ବେସର ଦିଆ ରାଇ ବନେଇଛି। ଆପଣମାନଙ୍କୁ ରାଇଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଥରେ ଏମିତି ବନାନ୍ତୁ ଆଉ ଛତୁ ଭଳି ସ୍ୱାଦିଷ୍ଟ ପାଇବେ। ଆପଣମାନଙ୍କ ଭଲ ପାଇବା ରହିଲେ ମୁଁ ଏମିତି ନୂଆ ନୂଆ ରେସିପି ଆପଣମାନଙ୍କ ପାଇଁ ନେଇ ଆସିବି। ହେଇଗଲାଣି, ଆମେ ତଳକୁ ଓହ୍ଲେଇ ଦେବା କରେଇକି ଆଉ ଗୋଟେ ପାତ୍ରକୁ ବାହାର କରିଦେବା। ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା କଖାରୁ ଫୁଲ ବେସର ଦିଆ ରାଇ। ଆପଣମାନେ ୟାକୁ ପରଟା, ରୁଟି, ଭାତ ସବୁଥିରେ ଖାଇପାରିବେ, ବହୁତ ସ୍ୱାଦିଷ୍ଟ ଲାଗିବ। ମୁଁ କହିଲି ଛତୁ ପରି ସ୍ୱାଦିଷ୍ଟ ଲାଗିବ। ଆପଣମାନଙ୍କୁ କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ମୁଁ ରହୁଛି, ଆଗକୁ ନୂଆ ନୂଆ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।